ବୃତ୍ତ ଦ୍ୱାରା ତିଆରି ହୋଇଥିବା ଡିଜାଇନ୍ ଭାଗ 1, Creating designs using circles part 1। ଆଜି ଆମେ ଜାଣିବା ବୃତ୍ତକୁ ବସ୍ତୁମାନଙ୍କର ସୁନ୍ଦରତା ବଢ଼ାଇବା ପାଇଁ ଉପଯୋଗ କେଉଁଭଳି ଭାବରେ କରାଯାଇଥାଏ।
ମାମା, କ'ଣ କରୁଛ? ମୁଁ ରଙ୍ଗୋଲି କରୁଛି। ଭଲ ହେଲା ତମେ ଆସିଗଲ। ରଙ୍ଗୋଲି କରିବାରେ ମତେ ସାହାଯ୍ୟ କର। ତା ମଧ୍ୟରେ ମୁଁ ତମ ପାଇଁ ଖାଇବା କରିଦଉଛି। ମୁଁ କିପରି ସାହାଯ୍ୟ କରିବି? ମତେ ତ ରଙ୍ଗୋଲି କରିବା ଆସେ ନାହିଁ। ରଙ୍ଗୋଲି ତ ମୁଁ କରିବି। ତମେ କେବଳ ଏଇ ପେପରରେ ଥିବା ଡିଜାଇନକୁ ଦେଖି ଚଟାଣ ଉପରେ ଚକ୍ ଦ୍ୱାରା କରିଦିଅ। ଏଥିରେ ତ ଅନେକ ଗୁଡ଼ିଏ ବୃତ୍ତ ଅଛି। ତେବେ କ'ଣ ବୃତ୍ତ ଦ୍ୱାରା ରଙ୍ଗୋଲି ମଧ୍ୟ କରିପାରିବା? ହଁ, ଡିଜାଇନରେ ଯେକୌଣସି ଆକୃତିର ବ୍ୟବହାର କରିପାରିବା ଏବଂ ବୃତ୍ତ ମଧ୍ୟ ଏକ ଆକୃତି ଅଟେ। ତେଣୁ ଏହାର ବ୍ୟବହାର କରି ମଧ୍ୟ ଡିଜାଇନ କରିପାରିବା। ଏବେ ତମେ ଏଇ ଡିଜାଇନ କର, ମୁଁ ଖାଇବା କରିଦଉଛି। ତାପରେ ଡିଜାଇନ ବିଷୟରେ କଥା ହବା। ଠିକ୍ ଅଛି। କେତୋଟି ଡିଜାଇନ କରିଛ ନେହା? ଦେଖ, କରିଦେଇଛି। ତମେ ତ ଠିକ୍ ଭାବରେ କରିଛ। ଏବେ ଜଲ୍ଦି ଖାଇଦିଅ, ତା ମଧ୍ୟରେ ମୁଁ ରଙ୍ଗୋଲି କରିଦଉଛି। ଠିକ୍ ଅଛି। ଆରେ ଦେଖ, ଆମ ଘରେ ମଧ୍ୟ ବହୁତ ସାମଗ୍ରୀ ରହିଛି ଯାହାର ଡିଜାଇନରେ ବୃତ୍ତର ବ୍ୟବହାର କରାଯାଇଛି। ଖାଇସାରିବା ପରେ ସେହି ସାମଗ୍ରୀର ଲିଷ୍ଟ କରିବାକୁ ଚେଷ୍ଟା କର ଯାହାର ଡିଜାଇନରେ ବୃତ୍ତର ବ୍ୟବହାର କରାଯାଇଛି। ଠିକ୍ ଅଛି। ମାମା, ଦେଖ, ମୁଁ ସବୁ ସାମଗ୍ରୀର ଲିଷ୍ଟ କରିଦେଇଛି ଯାହାର ଡିଜାଇନରେ ବୃତ୍ତର ବ୍ୟବହାର କରାଯାଇଛି। ଆଚ୍ଛା, କୁହ ତ କ'ଣ ସବୁ ରହିଛି ତମ ଲିଷ୍ଟରେ? ସର୍ବପ୍ରଥମେ ଆମର ଘଣ୍ଟା ଅଛି, ଯେଉଁଥିରେ 6ଟି ବୃତ୍ତ ରହିଛି। ଆମ ଘଣ୍ଟାରେ 6ଟି ବୃତ୍ତ ଅଛି? ଏତେ ଧ୍ୟାନ ଦେଇ ତ ମୁଁ କେବେ ଘଡ଼ିକୁ ଦେଖିନାହିଁ। Very good. ହଁ ମାମା, ଦେଖ, 1, 2, 3, 4, 5, 6। ଦେଖିବା ତମ ଲିଷ୍ଟରେ ଆଉ କ'ଣ ସବୁ ରହିଛି। ଏହାପରେ ରହିଛି ଆମ ଘରର ଗେଟ୍ରେ ଥିବା ଡିଜାଇନ। ହଁ, ଏଥିରେ ମଧ୍ୟ ବହୁତ ଗୋଲ ରହିଛି। ଗୋଲ ନୁହେଁ ମାମା, ବୃତ୍ତ କୁହ। ଗଣିତ ଭାଷାରେ ଗୋଲ ଆକୃତିକୁ ବୃତ୍ତ କୁହାଯାଏ। ଠିକ୍ ଅଛି, ଗେଟ୍ରେ ବହୁତ ସାରା ବୃତ୍ତ ଅଛି, କିନ୍ତୁ ରଙ୍ଗୋଲିର ଡିଜାଇନ ଏବଂ ଗେଟ୍ରେ ଥିବା ଡିଜାଇନରେ ପାର୍ଥକ୍ୟ ରହିଛି। ତମେ କହିପାରିବ କି କ'ଣ ପାର୍ଥକ୍ୟ ରହିଛି? ବୃତ୍ତର ସଂଖ୍ୟାରେ ପାର୍ଥକ୍ୟ ରହିଛି। ଅଲଗା ଅଲଗା ଡିଜାଇନରେ ବୃତ୍ତର ସଂଖ୍ୟା ତ ଅଲଗା ଅଲଗା ହେବ। ବୃତ୍ତକୁ ରଖିବା ପ୍ରଣାଳୀରେ ମଧ୍ୟ ପାର୍ଥକ୍ୟ ରହିଛି। ଦେଖ, ରଙ୍ଗୋଲିର ଡିଜାଇନରେ କୌଣସି ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି, କିନ୍ତୁ ଗେଟ୍ର ଡିଜାଇନରେ ବୃତ୍ତ ପରସ୍ପରକୁ ଛେଦ କରୁଛନ୍ତି। ହଁ, ତେବେ କ'ଣ ଏପରି ମଧ୍ୟ ଡିଜାଇନ କରିପାରିବା? ହଁ, ଏହା ବ୍ୟତୀତ ଆଉ ଏକ ବିଷୟକୁ ମଧ୍ୟ ନୋଟ୍ କରାଯାଇପାରେ ଯେ ଗେଟ୍ର ଡିଜାଇନରେ ଆହୁରି ଅନେକ ଆକୃତିର ପ୍ରୟୋଗ କରାଯାଇଛି ଏବଂ ଏହା ସହିତ ବୃତ୍ତ ମଧ୍ୟ ଅଛି। ତେବେ ଏହାର ଅର୍ଥ କ'ଣ ଏଇଆ ଯେ ବୃତ୍ତ ବିନା ଏପରି କୌଣସି ଡିଜାଇନର ଅଂଶ ବି ହେଇପାରିବ ଯାହା ବୃତ୍ତ ନୁହେଁ? ହଁ, ଏବେ ଦେଖାଅ ତମ ଲିଷ୍ଟରେ ଆଉ କ'ଣ ସବୁ ଅଛି। ମୋ ଲିଷ୍ଟରେ ପରବର୍ତ୍ତୀ ସାମଗ୍ରୀ ହେଉଛି ତମ ଶାଢ଼ୀରେ ଥିବା ଏଇ ଡିଜାଇନ। ଏହି ଡିଜାଇନ ଏକ ପ୍ୟାଟର୍ନ ଅଟେ। ଦେଖ, ଏଥିରେ ଗୋଟିଏ ଡିଜାଇନକୁ ଅନେକ ଥର ପୁନରାବୃତ୍ତି କରାଯାଇଛି। ହଁ ମାମା, ମୁଁ ମଧ୍ୟ ଏଇ କଥାକୁ ନୋଟିସ୍ କରିଛି। ଠିକ୍ ସେହିପରି ଆମେ ଜହ୍ନର ଡିଜାଇନ ମଧ୍ୟ ବୃତ୍ତ ଦ୍ୱାରା କରିପାରିବା। ଜହ୍ନ ତ ବୃତ୍ତର ଆକାରର ହିଁ ହେଇଥାଏ। ହଁ, ହେଇଥାଏ, କିନ୍ତୁ ମୁଁ ସେତେବେଳର କଥା କହୁଛି ଯେତେବେଳେ ସମ୍ପୂର୍ଣ୍ଣ ଜହ୍ନ ଆସିନଥାଏ। ଆଚ୍ଛା, ଅର୍ଥାତ୍ ଏ ପ୍ରକାରର ଡିଜାଇନ। ହଁ, ଦେଖ, ମୁଁ କରି ଦେଖାଉଛି। ପ୍ରଥମେ ଆମେ ଏକ ଛୋଟ ବୃତ୍ତ କରିବା। ଏହାପରେ ଆଉ ଏକ ବୃତ୍ତ କରିବା ଯାହା ପ୍ରଥମ ବୃତ୍ତର ଉପର ଦେଇ ଯିବ। ଏହାପରେ ଦ୍ୱିତୀୟ ବୃତ୍ତ ମଧ୍ୟରେ ଆସୁଥିବା ପ୍ରଥମ ବୃତ୍ତର ଲାଇନକୁ ଲିଭାଇ ଦେବା ଏବଂ ଦ୍ୱିତୀୟ ବୃତ୍ତର କେବଳ ଏହି ଲାଇନକୁ ଲିଭାଇବା ନାହିଁ ଯାହା ପୂର୍ବରୁ ବୃତ୍ତ ମଧ୍ୟରେ ରହିଛି। ଦେଖ, ହେଇଗଲା ନା ଜହ୍ନ ପରି ଆକୃତି? ତମେ ତ ବହୁତ ଚାଲାକ ହେଇଗଲଣି। ଧନ୍ୟବାଦ, କିନ୍ତୁ ତମେ ଦେଖ ଯେ ଏହି ଆକୃତିରେ ଗୋଟିଏ ବି ସମ୍ପୂର୍ଣ୍ଣ ବୃତ୍ତ ଦେଖାଯାଉ ନାହିଁ। ତଥାପି ମଧ୍ୟ ଏହା ବୃତ୍ତ ଦ୍ୱାରା ହେଇଥିବା ଆକୃତି। ଏହାର ଅର୍ଥ ବୃତ୍ତର ବ୍ୟବହାର କରି ନା କେବଳ ଏପରି ଡିଜାଇନ କରାଯାଇପାରିବ ଯେଉଁଥିରେ ଅନେକ ସମ୍ପୂର୍ଣ୍ଣ ବୃତ୍ତ ସାମିଲ ଥିବ, ଯେପରି ରଙ୍ଗୋଲିର ଡିଜାଇନ, ବରଂ ଏପରି ଡିଜାଇନ ମଧ୍ୟ କରାଯାଇପାରିବ ଯେଉଁଥିରେ ପୂର୍ଣ୍ଣ ବୃତ୍ତ ସାମିଲ ନଥିବ, ଯେପରି ଜହ୍ନ। କାଲି ମୁଁ ଆଉ ବନ୍ଦନା ମିଶି ବହୁତ ବୃତ୍ତରୁ ତିଆରି ଡିଜାଇନକୁ ଖୋଜି ବାହାର କରିବାକୁ ଚେଷ୍ଟା କରିବୁ।